ଗଞ୍ଜାମ ଜିଲ୍ଲା ଗୋସେଇଁ ନୂଆଗାଁ ସ୍ଥିତ ମା କାଳୁଆ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ଚିତ୍ରାଳୟ ମାଲିକ ସଂଘର ରାଜ୍ୟ ସଭାପତି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ସଭାପତି ଦିଲ୍ଲୀପ କୁମାର ସାମନ୍ତରା, ନୟାଗଡ଼ ସଭାପତି ପ୍ରମୋଦ କୁମାର ରଥ, ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜୟ କୁମାର ସାହୁ, ଧ୍ରୁବ କୁମାର ପ୍ରଧାନ ଓ ସୁଶାନ୍ତ ସାହୁ ମଞ୍ଚାସୀନ ଥିଲେ। ଦିଲ୍ଲୀପ କୁମାର ସାମନ୍ତରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବର ସଭାପତି ନାରାୟଣ ସାହୁ ଗଞ୍ଜାମ ଜିଲ୍ଲା ଶାଖାର ସଭାପତି ଓ ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଜୟ କୁମାର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ରାଜ୍ୟ କର୍ମକର୍ତ୍ତା ଭାବେ ସଭାପତି ନାରାୟଣ ସାହୁ, ଉପସଭାପତି ଭାବେ ଦିଲ୍ଲୀପ କୁମାର ସାମନ୍ତରା ଓ ପ୍ରମୋଦ ଚନ୍ଦ୍ର ରଥ, ରାଜ୍ୟ ସମ୍ପାଦକ ଭାବେ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କୁ ପୁନର୍ମନୋନୀତ କରାଯାଇଥିଲା। ଶେଷରେ ଧ୍ରୁବ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିବଶଙ୍କର ମହାରଣା, ଯୋଗେନ୍ଦ୍ର ପ୍ରଧାନ, ଗୌରହରି ସାବତ, ଭୀମରାଜ ପାତ୍ର, ମନୋଜ ବରଡ଼, ଚନ୍ଦ୍ରଶେଖର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।